ମର୍ମନ୍ତୁଦ ସଡକ ଦୁର୍ଘଟଣା। ବସ୍ ପଛରୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍, 6 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ବାଲେଶ୍ୱର ଜିଲ୍ଲା ସୋର ବିଦ୍ୟୁତ୍ ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବସ୍ ପଛରୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଭାରସାମ୍ୟ ହରାଇ ବସ୍ଟି 10 ଫୁଟ ତଳକୁ ଖସି ପଡ଼ିଥିଲା।
SouthMusicList.com, royalty free music for marketing and promotional videos.
ଫଳରେ 6 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ମୃତକଙ୍କ ମଧ୍ୟରେ 1 ବର୍ଷର ଶିଶୁ, 3 ଜଣ ନାବାଳକ ନାବାଳିକା, 2 ଜଣ ବୟସ୍କ ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଥାଉକି, ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଶାନ୍ତି ନାମକ ଏକ ଘରୋଇ ବସ୍ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ବିଦ୍ୟୁତ୍ ଛକ ନିକଟରେ ଠିଆ ହୋଇଥିବା ବେଳେ ପଛରୁ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା।
SouthMusicList.com, royalty free music for marketing and promotional videos.
ଫଳରେ ବସ୍ ସହ ଟ୍ରକ୍ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ଯାଉଥିବା ଯାତ୍ରୀମାନଙ୍କ ମଧ୍ୟରୁ 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। 20ରୁ ଉର୍ଦ୍ଧ୍ୱ ଆହତ ଯାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
SouthMusicList.com, royalty free music for marketing and promotional videos.
ଉକ୍ତ ଘଟଣାରେ ଉଦ୍ଧାର କାର୍ଯ୍ୟରେ ସୋର ପୋଲିସ, ଅଗ୍ନିଶମ ବାହିନୀ, ଜାତୀୟ ରାଜପଥ କର୍ମଚାରୀ ନିୟୋଜିତ ଥିବାବେଳେ ଖବର ପାଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସୋର ବିଧାୟକ ପରଶୁରାମ ଧଳ, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ସୋର ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚରାଉଚରା କରିଥିଲେ।
SouthMusicList.com, royalty free music for marketing and promotional videos.
ଘଟଣା ସମ୍ପର୍କରେ police ପକ୍ଷରୁ ତଦନ୍ତ ଜାରି ରହିଛି। Bureau report, Today News 24 Odisha.